ଆସନ୍ତା 24 ତାରିଖରେ ଶିବ ବିବାହ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏରସମା ବ୍ଲକ ନାରଦିଆ ପଞ୍ଚାୟତର ପଞ୍ଚପଲ୍ଲୀ ପୀଠରେ ଥିବା ଗ୍ରାମେଶ୍ୱର ମହାଦେବ ମନ୍ଦିର ପକ୍ଷରୁ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ମନ୍ଦିର ଟ୍ରଷ୍ଟ ଓ ଶୀତଳ ଷଷ୍ଠୀ ପରିଚାଳନା କମିଟିର ସଦସ୍ୟମାନେ ଆଜି ଶିବ ବିବାହ ଉପଲକ୍ଷେ ଏକ ନିର୍ବନ୍ଧ କାର୍ଯ୍ୟକ୍ରମ କରିଥିଲେ। ପ୍ରଥମେ ଗୋବିନ୍ଦପୁର ଗ୍ରାମରେ ଥିବା ମା ଠାକୁରାଣୀ ନାରାୟଣୀଙ୍କ ନିକଟରୁ ମାଳ ଆଣି ନିର୍ବନ୍ଧ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଶିବଙ୍କ ବାପା ରୂପେ ତପନ ମିଶ୍ର ଓ ପାର୍ବତୀଙ୍କ ବାପା ଜଟାଧାରୀ ଜେନା ରହି ନିର୍ବନ୍ଧ କାର୍ଯ୍ୟକ୍ରମ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ନିର୍ବନ୍ଧ କରାଯାଇଥିଲା ଓ ଶୀତଳ ଷଷ୍ଠୀ ପରିଚାଳନା କମିଟିର ସଭାପତି ନାରାୟଣ ମହାନ୍ତି, ସମ୍ପାଦକ ଯୁଗଜ୍ୟୋତି ମହାନ୍ତି, ସୀମାଇ ଚନ୍ଦ୍ର ଭୋଳ, ସୁଦର୍ଶନ ବାରିକ, ଶିବ ମିଶ୍ର, ସୁଜିତ ମହାନ୍ତି, ସ୍ମୃତିରଞ୍ଜନ ମହାନ୍ତି, ତପନ ମିଶ୍ର, ରଲିପ୍ତ ମହାନ୍ତି, ଜ୍ଞାନେନ୍ଦ୍ର ମହାନ୍ତି, ଚତୁର୍ଭୁଜ ଜେନା ଓ ସମସ୍ତ ସଦସ୍ୟମାନେ ରହିଥିଲେ। ଆସନ୍ତା 24 ତାରିଖରେ ବଡ଼ ଧୁମଧାମରେ ବିବାହଘର ହେବ ବୋଲି ସଦସ୍ୟମାନେ କହିଛନ୍ତି। 25 ତାରିଖରେ ନଗର ପରିକ୍ରମା ହେବ। ବିଭିନ୍ନ ପ୍ରକାରର ବାଜା ସାଙ୍ଗକୁ ତୋରଣୀୟ ଲାଇଟ୍ ଅଣାଯିବ। ଶୈବପୀଠ ଗ୍ରାମେଶ୍ୱର ମହାପ୍ରଭୁଙ୍କୁ ଦେଖିବାକୁ ଚତୁର୍ଦିଗ ଭକ୍ତମାନେ ଆସନ୍ତି ଦେଖିବା ପାଇଁ। ଏହି କାର୍ଯ୍ୟକ୍ରମ ଆଜକୁ ବହୁ ବର୍ଷ ହେବ ଚାଲି ଆସୁଛି।
ମୁଁ ଯୁଗଜ୍ୟୋତି ମହାନ୍ତି, ସମ୍ପାଦକ, ଶୀତଳଷଷ୍ଠୀ ପରିଚାଳନା କମିଟି। ଶୀତଳଷଷ୍ଠୀ ପରିଚାଳନା କମିଟି ଗ୍ରାମେଶ୍ୱର ମହାଦେବ ଏବଂ ପାର୍ବତୀ ରାଣୀଙ୍କ ବିବାହ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବାର ଗୋଟେ କମିଟି। ଏହି କମିଟି ମାଧ୍ୟମରେ ସବୁ ଜିନିଷ ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। ଯେଭଳି ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀକୁ ମହାଡମ୍ବରରେ ପାଳନ କରାଯାଏ, ସେଇଭଳି ଭାବେ ପୂର୍ବ ଓଡ଼ିଶାରେ ଏକମାତ୍ର ମନ୍ଦିର ଗ୍ରାମେଶ୍ୱର ମହାଦେବ ମନ୍ଦିର, ବିଜେ ପଞ୍ଚପଲ୍ଲୀ ନାରଦିଆ, ଏଠାରେ ଶୀତଳ ଷଷ୍ଠୀକୁ ମହାସମ୍ପନ୍ନ ଭାବେ ଆମେ ପାଳନ କରି ଆସୁଅଛୁ। ଆଜି ନୁହେଁ, ବିଗତ 10-12 ବର୍ଷ ହେବ। ଏବଂ ଏଥିପାଇଁ ଗ୍ରାମେଶ୍ୱର ଟ୍ରଷ୍ଟ ବୋର୍ଡ଼ ଥିଲେ ମଧ୍ୟ ଶୀତଳଷଷ୍ଠୀ ପରିଚାଳନା କମିଟି ନାମରେ ଏକ ଶୃଙ୍ଖଳିତ କମିଟି କରାଯାଇଛି, ଯେଉଁ କମିଟି ମାଧ୍ୟମରେ ଠାକୁରଙ୍କର ମହିମା ଏବଂ ଠାକୁରଙ୍କର ବିବାହ କାର୍ଯ୍ୟକ୍ରମ ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ଏକ ପୁଣ୍ୟତୀର୍ଥ ନାମରେ ଏକ ପୁସ୍ତକ ପ୍ରତ୍ୟେକ ବର୍ଷ ଏଠି ପ୍ରକାଶ ପାଉଛି। ଆସନ୍ତା 24 ତାରିଖ ଦିନ ଠାକୁରଙ୍କର ବିବାହ କାର୍ଯ୍ୟ ମଙ୍ଗଳ ସମାରୋହ ଅନୁଷ୍ଠିତ ହେବ ଦିନ 5 ଘଟିକାରୁ ରାତି 10 ଘଟିକା ମଧ୍ୟରେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପୁସ୍ତକ ଉନ୍ମୋଚନ ରହିଛି। ତା ପରଦିନ ଅର୍ଥାତ୍ 25 ତାରିଖ ଦିନ ଆମର ବରବହଡ଼ା କାର୍ଯ୍ୟକ୍ରମ, ନଗର ପରିକ୍ରମା ଅର୍ଥାତ୍ ଦାଣ୍ଡିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ପୁରପଲ୍ଲୀର ଯେତିକ ପୁରୁଣା ବାଦ୍ୟଯନ୍ତ୍ର ରହିଛି, ସାଂସ୍କୃତିକ ଯନ୍ତ୍ର, ପାରମ୍ପରିକ ଯେଉଁ ବାଦ୍ୟ ଦଳକୁ ଆମେ ଏଥିରେ ପ୍ରାଧାନ୍ୟ ଦେଉଛୁ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବାଦ୍ୟ ଦଳ ଆମକୁ ଏଥିରୁ ସମ୍ମତି ପ୍ରକାଶ କରିସାରିଲେଣି। ଏହା ଏକ ବିରାଟ ଏବଂ ଐତିହାସିକ କାର୍ଯ୍ୟକ୍ରମ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।